ସମାଜର ଆଇନା, ଆଜିର ଖବର।
ସେବାଶ୍ରମରେ ଦଳିତ ଆଦିବାସୀ।
ନୂଆପଡ଼ା ଜିଲ୍ଲା ତିନୋଟି ସେବାଶ୍ରମରେ ଦଳିତ ଆଦିବାସୀ ଛାତ୍ରଛାତ୍ରୀମାନଙ୍କ ବିରୁଦ୍ଧରେ ପ୍ରତିଦିନ ଅନ୍ୟାୟ ଓ ଅତ୍ୟାଚାରକୁ ନେଇ ନୂଆପଡ଼ା ଜିଲ୍ଲା ଅଫିସ ସମ୍ମୁଖରେ ଘେରାଉ କରିଛନ୍ତି ଗ୍ରାମବାସୀ।
ଆଜି ତିନିଟା ସେବାଶ୍ରମରେ ଦଳିତ ଆଦିବାସୀ ଛାତ୍ରଛାତ୍ରୀମାନଙ୍କର ପ୍ରତି ଯେନ୍ ଅନ୍ୟାୟ ଅତ୍ୟାଚାର ହେଇଛି, ତାର ବିରୁଦ୍ଧରେ ଆଜି ଆମେ ଆସିକରି ନୂଆପଡ଼ା ଜିଲ୍ଲାପାଳଙ୍କର ଅଫିସ ସମ୍ମୁଖରେ ବସିଥିଲୁ। ବର୍ତ୍ତମାନ ସନ୍ଧ୍ୟା 7ଟା ହେଲା ପରେ ଜିଲ୍ଲାପାଳ ମହୋଦୟ ଆମକେ ଡାକିକରି ଆଲୋଚନା କରିଥିଲେ ଏବଂ ସେ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ ଯେ ଯେତେ ବି ଆମର ସେବାଶ୍ରମରେ ଘଟଣାମାନେ ଘଟିଯାଇଛି, ତାର ଉପଯୁକ୍ତ ନ୍ୟାୟ ହେବା ବୋଲିକରି ଜିଲ୍ଲାପାଳ ଆମକେ କହିଛନ୍। ଆମେ ବି ଦାବି କରିଛୁଁ ଯେ ସୁମନ୍ତ ଶବର, ଦର୍ଲିପଡ଼ା ସେବାଶ୍ରମର ଜଣେ ଆଦିବାସୀ ଛାତ୍ର, ତାର ଯେନ୍ ହତ୍ୟା ହେଇଛେ, ତାର ଦୋଷୀମାନକେ ତୁରନ୍ତ ଗିରଫ କରାଯାଉ। ତାର ସଙ୍ଗେ ସଙ୍ଗେ ଆପଣଙ୍କର କୁକୁରିମୁଣ୍ଡିର ଯେନ୍ ଆମର ଦଳିତ ଛାତ୍ରୀ ଜଣେ ଆତ୍ମହତ୍ୟା କରିଛନ୍, ତାର ବି ସତ୍ୟାସତ୍ୟ ସାମ୍ନାକେ ଆଣିକରି ଦୋଷୀ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ କୁସୁମଜୋରର ଯେନ୍ ଦଳିତ ଆଦିବାସୀ ଛାତ୍ରୀ ଗର୍ଭବତୀ ହେଇଛନ୍, ତାର ବି ନ୍ୟାୟ ପ୍ରଦାନ କରାଯାଉ। ଏ ତିନିଟା ବିଷୟକେ ନେଇକରି ଆଜି ଆଲୋଚନା କରିଥିଲୁ। ମୁଇଁ ଦାବି କରିଥିଲି ଯେ ପ୍ରତ୍ୟେକ ପରିବାରକେ 2 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ ଏବଂ ଦୋଷୀମାନଙ୍କୁ ତୁରନ୍ତ ଗିରଫ କରାଯାଉ। ତତ୍ ସଙ୍ଗେ ସଙ୍ଗେ ପ୍ରତ୍ୟେକ ସେବାଶ୍ରମରେ କଡ଼ାକଡ଼ି ଭାବରେ ସୁରକ୍ଷା ଦିଆଯାଉ ଏବଂ ଡିଡବ୍ଲ୍ୟୁଓକୁ ତୁରନ୍ତ ବହିଷ୍କାର କରାଯାଉ। ଏଇଟା ଆମେ ଦାବି କରିଥିଲୁ ଏବଂ କଲେକ୍ଟର ମ୍ୟାଡ଼ାମ୍ ସେ ନିର୍ଭର ପ୍ରତିଶ୍ରୁତି ଦେଇକରି କହିଛନ୍ତି ଯେ ଆପଣମାନକେ ନ୍ୟାୟ ମିଳିବା। ଦେଖାଯାଉ ଆମକେ ମାନକେ ନ୍ୟାୟ ମିଲୁଛେ କି ନାହିଁ, ନଚେତ୍ ଆଗାମୀ ଦିନରେ ଦଳିତ ଅଧିକାର ମଞ୍ଚ ନୂଆପଡ଼ା ଜିଲ୍ଲାରେ ଗୋଟେ ବଡ଼ ଭାରି ଜନ ଆନ୍ଦୋଳନ କରବା ଏବଂ ସେଦିନ ଯଦି କୌଣସି ଅପ୍ରୀତିକର ଘଟଣା ଘଟେ, ତାହେଲେ ସମ୍ପୂର୍ଣ୍ଣ ଭାବରେ ସରକାର ଏବଂ ଜିଲ୍ଲା ପ୍ରଶାସନ ଦାୟୀ ରହିବେ।